ହସ ଖୁସିର ସଂସାର ଉପରେ ଯେମିତି କାହା ନଜର ଲାଗିଗଲା। କାଳବୈଶାଖୀ ବଜ୍ରପାତରେ ମାନସିକ ବିକାରଗ୍ରସ୍ତ ହୋଇ ବାରଣ୍ଡାରେ ପଡ଼ି ରହିଛନ୍ତି। ଗୋଡ଼ରେ ବନ୍ଧା ହୋଇଛି ଶିକୁଳି। ଜୀବନର କୋଷାଘାତରେ ଜୀବନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲା ମଧୁସୂଦନପୁର ଗାଁର ସୀମାଞ୍ଚଳ ଜେନା। ଏବେ ନ୍ୟୁଜ୍ 7 ଟିମ୍ର ସହାୟତାରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଡାକ୍ତରଖାନାର ମାନସିକ ବିଭାଗରେ ଭର୍ତ୍ତି ହୋଇଛନ୍ତି।
ଖୋଲା ଦେହ, ମୁହଁରେ ନିଶ ଦାଢ଼ି ଆଉ ଗୋଡ଼ରେ ଲୁହାର ବେଡ଼ି। ବାରଣ୍ଡାରେ ବିତୁଛି ଜୀବନ। ଯେଉଁ ହାତ ଦିନେ ଲଙ୍ଗଳ ଧରି ବିଲରେ ସୁନାର ଫସଲ ଫଳାଉଥିଲା, ସେଇ ହାତ ଆଜି ଅସହାୟ ହୋଇପଡ଼ିଛି। ଯେଉଁ ପାଦ ଦିନେ ପରିବାରର ଭାର ସମ୍ଭାଳୁଥିଲା, ସେ ପାଦ ଆଜି ଶିକୁଳିରେ ବନ୍ଧା। ଦୀର୍ଘ 12 ବର୍ଷ ହେଲା ମାନସିକ ବିକାରଗ୍ରସ୍ତ ହୋଇ ଏମିତି କଟୁଛି ଜୀବନ। ଏ ହେଉଛନ୍ତି ପୋଲସରା ବ୍ଲକ ମଧୁସୂଦନପୁର ଗାଁର ସୀମାଞ୍ଚଳ ଜେନା। ମାନସିକ ବିକାରଗ୍ରସ୍ତ ହୋଇ ଏଭଳି ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି।
ସବୁ ଚେଷ୍ଟା କଲୁ, ଦେଖାଦେଖି କଲୁ, ହେଲେ ଟିକେ ଊଣା ହେଲେନି। ବ୍ରହ୍ମପୁର 3-4 ଥର ନେଲୁ, ହେଲେ ସ୍ୱାମୀ ଭଲ ହେଲେନି। ଆଉ ଆମର ସବୁଆଡ଼ୁ ଅସୁବିଧା। ପାଗଳ ହେଲୁ ଆଗା ବାନ୍ଧା ହେଲା, ବାଡ଼ା ପିଟ କରିବାକୁ ଗଲେ ଘର ନକୁ ବାହାରି ନକୁ, ପରିବାର ଭିତରେ ଶାନ୍ତ କଲେନି, ବୁଲିକିରି ଜଗିକିରି ରହିବେ ଏତେ ବାଡ଼େଇବା ପାଇଁ ବୋଲି, ସେଇଟା ପାଇଁ ବୋଲି ସମସ୍ତଙ୍କର କ୍ଷତି କରିବାକୁ ଗଲେ ଗଲୁ, ସେଇଟା ପାଇଁ ଆମେ ବାନ୍ଧିଦେଲୁ।
ଦୀର୍ଘ 12 ବର୍ଷ ହେଲା ମାନସିକ ରୋଗୀ ବାବା ହୋଇଯାଇଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି ମୋ ବାବାଙ୍କୁ ଭଲ କରିଦେବା ପାଇଁ।
ବ୍ରହ୍ମପୁର ବି ନେଇଥିବି 5-7 ଥର, ଆଉ ଏଇଠି ପାଗଲା ହସ୍ପିଟାଲରେ ବି 7-8 ଥର ନେଇଥିବି। ନେଇକି ଦେଖେଇଲି, ତା ତର ମୁଁ ଆଉ ଦେଖେଇ ପାରିବା ମୋର ଆଉ ଶକ୍ତି ନାହିଁ। ଯାହାର ହେଲେ ଗୋଟେ ପାଳଗଦାରେ ନିଆଁ ମାରିଦେଲା, କାହାର ଗଛଟେ ଘିନାଣିବ, ଆଉ ଆମ ଟିକେ ମାରପିଟ କଲା। ସେ ବୋଉକୁ ତ ଆଉ ଦେଖିବିନି ବୋଲୁଛି, ମୋତେ ଦେଖିବିନି ବୋଲୁଛି ସେ ପୁଅକୁ।
ଦୁଇ ପୁଅ, ଝିଅ, ସ୍ତ୍ରୀ, ବାପା, ମା, ଭାଇଙ୍କୁ ନେଇ ଚାଲିଥିଲା ସୀମାଞ୍ଚଳଙ୍କ ସୁନାର ସଂସାର। କିନ୍ତୁ ହଠାତ୍ କାଳବୈଶାଖୀର ବଜ୍ରପାତ ଘଟି ସୀମାଞ୍ଚଳଙ୍କ ବ୍ୟବହାରରେ ପରିବର୍ତ୍ତନ ହେଲା। ମାନସିକ ବିକାରଗ୍ରସ୍ତ ହୋଇ ଘରେ ମାରପିଟ, ଲୋକଙ୍କ ପାଳଗଦାରେ ନିଆଁ ଲଗାଇବା ଭଳି ବିଭିନ୍ନ ଅଘଟଣ ଘଟାଇଲେ। ବାଧ୍ୟ ହୋଇ ପରିବାର ଲୋକେ ତାଙ୍କୁ ଶିକୁଳିରେ ବାନ୍ଧିଲେ। ନ୍ୟୁଜ୍ 7 ଟିମ୍ ପୋଲସରା ବିଡିଓଙ୍କୁ ଅବଗତ କରାଇବା ପରେ ବ୍ରହ୍ମପୁର ମେଡିକାଲର ମାନସିକ ବିଭାଗ ତାଙ୍କୁ ଅଧିକ ଚିକିତ୍ସା କରିବାକୁ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି।
ନ୍ୟୁଜ୍ ପାଇଲା ପରେ ମୁଁ, ଆମ ତହସିଲଦାର, ଆମ ମେଡ଼ିକାଲ ଅଫିସର ଇନଚାର୍ଜ ପୋଲସରା ସମସ୍ତେ ତାଙ୍କ ଘରକୁ ଆମେ ଯାଇଥିଲୁ। ତାଙ୍କର ଫର୍ଦର ଟ୍ରିଟମେଣ୍ଟ ଦରକାର। ଇମିଡ଼ିଏଟଲି ଆମେ MKCGର ଆମର ଯେଉଁ ମେଣ୍ଟାଲ ଯେଉଁ ହେଲ୍ଥ ୟୁନିଟ୍ ଅଛି ତାଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ସେ ଟିମ୍ ବି ଆଜି ପହଞ୍ଚୁଛନ୍ତି।
ବହୁତ ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ଆମେ ଏଇଟା ଆଇଡେଣ୍ଟିଫାଇ କରିପାରିନଥିଲୁ। ଧନ୍ୟବାଦ ମିଡ଼ିଆକୁ, ମିଡ଼ିଆ ଆମକୁ ସେଇଟା ସଚେତନ କରିଥିବାରୁ ଆମେ ସେ ଭିଡ଼ିଓ ଦେଖି ତାଙ୍କୁ ଟ୍ରାକ୍ କରିକି ଆମର CHCର ଯେଉଁ ଟିମ୍ ଅଛନ୍ତି, RBSK team, ସେମାନଙ୍କ ସହଯୋଗରେ, ଆଶା ଅଙ୍ଗନବାଡ଼ି ଦିଦିଙ୍କ ସହଯୋଗରେ ଆମେ ଆସିକି ତାଙ୍କୁ ଆଜି ରେସ୍କ୍ୟୁ କରି ନେଉଛୁ। ଏଠୁ ଉଦ୍ଧାର କରି, ଯେଉଁଟାକି ମାନେ ଜୀବଜନ୍ତୁ ଭଳିଆ ଶିକୁଳିରେ ବାନ୍ଧିକି ରଖିଥିଲେ, ସେଇଥିରୁ ଉଦ୍ଧାର କରି ତାଙ୍କୁ ନେଉଛୁ।
ପରିବାରରେ ଏବେ ଗୋଟିଏ ଆଶା, କେମିତି ଭଲ ହେବେ ସୀମାଞ୍ଚଳ ଆଉ ପୁଣି ପରିବାରରେ ଫେରିବ ହସ ଖୁସିର ଦିନ। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।